ନମସ୍କାର, ମୁଁ ସିଦ୍ଧେଶ୍ୱର। ଆମର ଏଇ କାର୍ଯ୍ୟକ୍ରମ ନିଦାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ଜୀବନରେ ଯଦି ଆମେ କହିବା ଯେ କିଏ ଆଜୀବନ ଆମର ସାଥୀ, ତାହେଲେ ଆମେ କହିପାରିବା ଆମର ଏଇ ଦେହ ହିଁ ଆମ ଜୀବନ କାଳର ଆଜୀବନ ସାଥୀ, ଯିଏକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ଥାଏ। କିନ୍ତୁ ପୁଣି ଗୋଟେ କଥା ଅଛି ଯେ ଏ ଦେହ ଅଛି ମାନେ ରୋଗ ଅଛି। ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେମାନେ ଅନେକ ଉପାୟ ଅବଲମ୍ବନ କରିଥାଉ। ପୁଣି ଅନେକ ଉପାୟ ଅବଲମ୍ବନ କରି ମଧ୍ୟ ଆମେ ରୋଗ ଦାଉରୁ ସମ୍ପୂର୍ଣ୍ଣ ରକ୍ଷା ପାଇପାରି ନଥାଉ। ତେବେ ସବୁ ବିଦ୍ୟା ଯେଉଁଠି ଫେଲ୍ ମାରେ, ସେଠି ମଣିଷ ଜୀବନର ପ୍ରାଣ ଶକ୍ତି ଦ୍ୱାରା ଏ ଦେହର ମର୍ମବିନ୍ଦୁକୁ ଚାପ ଦେଇ ଆମେ ମଧ୍ୟ ଆରୋଗ୍ୟ ଲାଭ ହୋଇପାରିବା, ଯାହାକୁ ଆମେ ଆକ୍ୟୁପ୍ରେସର ଥେରାପି କହିପାରିବା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଚାଲନ୍ତୁ କ'ଣ ରହିଛି ଏହି ଚିକିତ୍ସା ପଦ୍ଧତି, ସେ ବିଷୟରେ ଜାଣିବା ଡକ୍ଟର ଜିତେନ୍ଦ୍ର ମହାନ୍ତିଙ୍କ ଠାରୁ।
ମୁଁ ଜିତେନ୍ଦ୍ର ମହାନ୍ତି, ଆକ୍ୟୁପ୍ରେସର ଥେରାପିଷ୍ଟ। ଆମ ଶରୀର ଭିତରେ ଯେଉଁ ପ୍ରାଣଶକ୍ତି ଅଛି, ବାୟୁ ସହିତ ଯେଉଁ ସଂଘର୍ଷ ହେଇକି ଚାଲିଛି, ଶରୀରକୁ ଯେଉଁ ଉଷ୍ମ କରୁଛି, ସେ ଯେଉଁ ପ୍ରାଣଶକ୍ତି ଅଛି, ସେ ପ୍ରାଣଶକ୍ତି ଦ୍ୱାରା ହିଁ ଆମର ଚିକିତ୍ସା ବିଦ୍ୟା ପ୍ରତିଷ୍ଠିତ। ଇଏ ଚିକିତ୍ସା ବହୁ ପୁରାତନ। ଇଏ କୌଣସି ନୂଆ କାହା ଦ୍ୱାରା ସୃଷ୍ଟି ନୁହଁ, ଇଏ ମନୁକୁ ସୃଷ୍ଟି। ଇଏ ଅଥର୍ବବେଦରେ ବି ଏହାର ବର୍ଣ୍ଣନା କରାହେଇଛି, ଯାହାକି କୁହାଯାଇଛି ମର୍ମବିନ୍ଦୁ। ଅନ୍ୟ ଚିକିତ୍ସା ଅପେକ୍ଷା ଏ ଚିକିତ୍ସାର ପ୍ରଭେଦ ହେଉଛି ଏହା ଯେ ଅନ୍ୟ ଚିକିତ୍ସା ମାଧ୍ୟମରେ ଲୋକ କୌଣସି କିଛି ଜିନିଷ ଖାଇକି ଭଲ ହେଉଛି, କିନ୍ତୁ ଏ ଚିକିତ୍ସା ନ ଖାଇକି ଭଲ ହେଉଛି। ଶରୀର ଉପରେ କିଛି ବିନ୍ଦୁରେ ଚାପ ଦେଲେ କି କୌଣସି ରଙ୍ଗ ଚିକିତ୍ସା କଲେ, କୌଣସି ଗୋଟେ ମେଥି ମଟର କି ଗୋଟେ ମ୍ୟାଗ୍ନେଟ୍ ଲଗେଇଲେ ତାର ବି ସେ ରେଜଲ୍ଟ ଦେଉଛି।
ମୁଁ 15 ବର୍ଷ 16 ବର୍ଷ ହେଲା ସ୍କିନ୍ ପ୍ରୋବ୍ଲେମ୍ରେ ଘାଣ୍ଟି ହେଉଥିଲି। ତାପରେ ପରେ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ତାପରେ କିଡ଼ନୀରେ ଷ୍ଟୋନ୍ ହେଲା। ଏସବୁ ଏମିତି ହେଲା ପରେ ଦୁନିଆ ମେଡ଼ିସିନ ବି ଖାଇଲି, ସେଥିରେ କୌଣସି ଭଲ ହେଲା ନାହିଁ। ମେଡ଼ିସିନ ଖାଉଥାଏ, ତାପରେ ଛାଡ଼ିଗଲା, ପୁଣି ମେଡ଼ିସିନ ଛାଡ଼ିଦେଲେ ପୁଣି ଆରମ୍ଭ ହେଇଗଲା। ତାପରେ ଦୁନିଆ ଆଡ଼ୁ ବାହାର କଲି। ବାହାର କଲା ପରେ ସେ ମୁଁ ନେଟ୍ରେ ଜାଣିଲି ଯେ ନାଇଁ, ଏମିତି ଗୋଟେ ଅଛି ଯେଉଁଟାକି ଏଇଟା ସକ୍ସେସ୍ ହେଉଛି। ସେଥିପାଇଁ କି ଆମ ଭୁବନେଶ୍ୱର କେଉଁଠି ହେଉଛି ବୋଲିକି ସର୍ଚ୍ଚ କରି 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 କରିକି ଜିତେନ୍ଦ୍ର ମହାନ୍ତି ପାଖକୁ ଆସିଲି। ଡକ୍ଟରଙ୍କ ପାଖରୁ ଆସିଲା ପରେ ସେ କହିଲେ ଟ୍ରିଟମେଣ୍ଟ ଆରମ୍ଭ କରିବା। ଆଉ ଟ୍ରିଟମେଣ୍ଟ ଆରମ୍ଭ କରାହେଲା, ହେଇଗଲାଣି 2-3 ମାସ ହେଇଗଲାଣି। ହଁ, ତାପରେ ଟ୍ରିଟମେଣ୍ଟ କଲା ପରେ ଏବେ ଭଲ ଅଛି। ଏବେ ଭଲ ଅଛି ମାନେ ସମ୍ପୂର୍ଣ୍ଣ ନାହିଁ, ଆଉ ଅଳ୍ପ ବହୁତ ଅଛି, କିନ୍ତୁ ଭଲ ହେଇଯାଉଛି।
ଆମର ଯେତେବେଳେ କୌଣସି ରୋଗୀ ଆସେ, ତାର ପୂର୍ବ ଇତିହାସ ଆମକୁ, କେସ୍ ହିଷ୍ଟ୍ରି ଆମକୁ ଷ୍ଟଡି କରିବାକୁ ପଡ଼େ। ତାର ପୂର୍ବରୁ କାହାର ଥିଲା କି ତାର କେତେ ଦିନ ହେଲାଣି ସେ ରୋଗ ଅଛି, କୌଣସି ମେଡ଼ିକାଲ ଟେଷ୍ଟ ରିପୋର୍ଟ ରଖିଛି କି ନାହିଁ, ସେଇ ବେସ୍ ଉପରେ ଆମକୁ ଟ୍ରିଟମେଣ୍ଟ କରାଯାଏ। ଆଉ କିଛିଟା ଲକ୍ଷଣ, ରୋଗର ଲକ୍ଷଣ, ରୋଗ ହେବା ପୂର୍ବରୁ କି ରୋଗ ହେବା ପରେ ଭିନ୍ନ ଭିନ୍ନ ଲକ୍ଷଣର ସମସ୍ୟା ଆସେ, ତାକୁ ଦେଖିକି ଆମେ ଚିକିତ୍ସା କରାଯାଉ। ଆମ ହାତରେ ଶରୀର ଯେମିତି କୁହାହେଇଛି, ଯାହା ବ୍ରହ୍ମାଣ୍ଡେ ତାହା ପିଣ୍ଡେ, ଯାହା ବିଶ୍ୱରେ ଅଛି ତାହା ଶରୀର ଭିତରେ ଅଛି। ସେହିପରି ଯାହା ଶରୀରରେ ଅଛି ତାହା ଆମର ହାତରେ ମଧ୍ୟ ଅଛି। ତେଣୁକରି ସେଇ ହାତ ମାଧ୍ୟମରେ, ଆମର ପାଦ ହାତ ମାଧ୍ୟମରେ ଆମେ ଚିକିତ୍ସା କରାଯାଉ। ସମୟ ପଡ଼ିଲେ ଶରୀର ଉପରେ ବି, ଶରୀରରେ ଦେହରେ ମଧ୍ୟ କିଛିଟା ଚୁମ୍ବକ ଲଗାଯାଏ, ନହେଲେ କିଛିଟା ଚାପ ଦିଆଯାଏ, ଏହିଭଳି ଚିକିତ୍ସା କରାଯାଏ। ୟା ଦେହରେ ଉପକରଣ ହେଉଛି ବହୁ ପ୍ରକାର ଅଛି, ଯଥା ଯେମିତି କିଛିଟା ସିଡ୍ ଥେରାପି, ମଟର ଦାନା ଲଗାଯାଏ, ମେଥି ଲଗାଯାଏ, ରଙ୍ଗ ଚିକିତ୍ସା ବି କରାଯାଏ। ସ୍କେଚ୍ ପେନ୍ରେ ରଙ୍ଗ କରିକି ହାତରେ ଗ୍ରାଫିଂ କରାଯାଏ। ଛୋଟ ଛୋଟ ବିରି ଦାନା ଭଳିଆ ମ୍ୟାଗ୍ନେଟ୍ ଅଛି, ତାକୁ ଲଗେଇକି ବି ଆମେ ଚିକିତ୍ସା କରାଯାଏ। ରଙ୍ଗ ହେଉଛି ଆମର ଯେମିତି ପ୍ରକୃତିର ଇନ୍ଦ୍ରଧନୁର ଯେମିତି ଯେଉଁ ରଙ୍ଗ ଅଛି, ଆମେ ଯେମିତି କୌଣସି ମେଡ଼ିସିନ ଖାଉଛେ, ଏଲୋପାଥି ମେଡ଼ିସିନ ହେଉ, ଯେକୌଣସି ଆୟୁର୍ବେଦିକ ଔଷଧ ହେଉ, ଯେକୌଣସି ଔଷଧ, ତାଙ୍କର ଗୋଟେ ବିଶେଷତ୍ୱ ରଙ୍ଗ ଅଛି। ଗୋଟେ ହାର୍ଟ ପାଇଁ ଯେଉଁ ରଙ୍ଗ ଖାଇବେ, ଗୋଟେ ହରମୋନ୍ ପାଇଁ ଯେଉଁ ଔଷଧ ଖାଇବେ, ତାର ଭିନ୍ନ ଭିନ୍ନ ରଙ୍ଗ ଅଛି। ଗୋଟେ ହରମୋନ୍ ପାଇଁ ତାର ରଙ୍ଗ, ମେଡ଼ିସିନର ରଙ୍ଗ ଆସୁଛି।
ଆପଣଙ୍କର ରକ୍ତଜନିତ ଔଷଧ ଯେତେବେଳେ ଖାଉଛନ୍ତି, ତାର ବି ରଙ୍ଗ ଅଲଗା ଆସୁଛି। ଆପଣ ଦେଖିବେ, ଯେତେବେଳେ ଆଇରନ୍ ବଟିକା ଖାଇବେ, ସିଏ ଡିପ୍ ବା ରେଡ୍ ଦେଖେଇବ, ଦେଖାଯିବ ଯେମିତି ବ୍ଲାକ୍ ଭଳିଆ। ଷ୍ଟୁଲ୍ କଲାବେଳକୁ ଆପଣଙ୍କର ଷ୍ଟୁଲ୍ଟା ସବୁବେଳେ ବ୍ଲାକ୍ କଲର୍, କାରଣ ମେଡ଼ିସିନ ଯେଉଁ ରଙ୍ଗ ଥିବ, ଆପଣଙ୍କର ସେଇଟା ବି ସେ ରଙ୍ଗ ହେଇକି ଆସେ। ସେ ରଙ୍ଗ ଚିକିତ୍ସା ବହୁ ପୁରାତନ, ଯାହାକି ଏବେକାର ଚିକିତ୍ସାରେ ତାକୁ ସମସ୍ତେ ଭାବୁଛନ୍ତି ନୂଆ ନୂଆ। ସେଇଟା ନୂଆ ନୁହଁ, ବହୁ ପୁରାତନ ଚିକିତ୍ସା। ଯେମିତି ରକ୍ତ ଆମର ନାଲି, ଆମର ରକ୍ତରେ ଥିବା ପ୍ଲାଜମା ହେଉଛି ଟ୍ରାନ୍ସପରେଣ୍ଟ ହ୍ୱାଇଟ୍। ଯେମିତି ଆମ ଶରୀର ଭିତରେ ଏମିତି ରଙ୍ଗ, ଆଗପଟ ଦେଖିବେ ପାପୁଲିର ସାମ୍ନା ପଟ ଧଳା, ପାପୁଲିର ପଛଟା ବ୍ଲାକ୍। ଶରୀର ବି ତିଆରି ହେଇଛି ରଙ୍ଗ ବେରଙ୍ଗରେ। ତେଣୁକରି ଏଇ ରଙ୍ଗ ବେରଙ୍ଗକୁ ଚିକିତ୍ସାରେ ବି ମଧ୍ୟ ଆମେ ଆଡ଼୍ କରୁଛୁ। ଅମ୍ଳ ଅର୍ଥ ହେଉଛି ଏସିଡ଼ ବା ଗ୍ୟାସ୍, ଏସିଡ଼ିଟି ହେଉଛି ଆଜିକା ସମୟରେ ଆଜିର ଖାଦ୍ୟପେୟର ସମସ୍ୟା, ଲାଇଫଷ୍ଟାଇଲର ଯେଉଁ ଚେଞ୍ଜେସ୍ ହେଉଛି, ପ୍ରକୃତିର ଯେଉଁ ପରିବର୍ତ୍ତନ ହେଉଛି, ବାହାରେ ବଜାରରେ ମିଳୁଥିବା ଖାଦ୍ୟରେ ଯେଉଁ ଅପମିଶ୍ରଣ ହେଉଛି, ମେଡ଼ିସିନ ଖାଇକି ମଧ୍ୟ ଲୋକ ଭଲ ହେଇପାରୁନାହାନ୍ତି। କାହିଁକି ଭଲ ହେଇପାରୁନାହାନ୍ତି? ମେଡ଼ିସିନର ଦୋଷ ନୁହଁ, ଦୋଷ ହେଉଛି ବଜାରରେ ମିଳୁଥିବା ଖାଦ୍ୟର ଦୋଷ। ସବୁ ଖାଦ୍ୟରେ ଆମେ ମାଟିରୁ ତିଆରି ହେଉଥିବା ଖାଦ୍ୟ ବିଷ, ବାହାରେ ବଜାରରେ ଛଣାଛଣି ଜିନିଷ ବି, ବଜାରରେ ମିଳୁଥିବା ଖାଦ୍ୟ ବି ବିଷ, ଘରେ ବି, ସବୁ ଜିନିଷରେ ଆମର କେମିକାଲ ମିଶିକି ଖାଦ୍ୟ ତିଆରି ହେଉଛି। ସେଥିପାଇଁ ଲିଭରର କାମ, ଲିଭର ନିଜେ ଗୋଟେ କେମିକାଲ ହାଉସ୍। ତେଣୁକରି ବାହାର କେମିକାଲକୁ ଆମେ ଯେତେବେଳେ ଭିତରକୁ ନେଉଛେ, ସେ ଯେତିକି ଡାଇଲୁଟେଡ଼ କରିବା କଥା କରିକି ବାକି ନିଜେ ଆଫେକ୍ଟେଡ଼ ହେଇଯାଉଛି, ଯାହାଦ୍ୱାରା କି ଆମ ଭିତରେ ପିତ୍ତ ରୋଗ ତିଆରି ହେଉଛି। ପିତ୍ତ ରୋଗ ତିଆରି ହେଲେ ସମସ୍ୟା କ'ଣ ହୁଏ ନା, ଯେମିତି ଅତ୍ୟଧିକ ପିତ୍ତ ହେଲେ ହାଇ ବ୍ଲଡ଼ ପ୍ରେସର ହେବ, ଆନଜାଇଟି ହେବ, ଡିପ୍ରେସନ୍ ହେବ, ଡାଇବେଟିକ୍ ହେବ, ବହୁ ପ୍ରକାର ବ୍ଲଡ଼ ସେଲ୍ ବି ଆଫେକ୍ଟେଡ଼ ହେବେ। ବହୁତ ମାନେ କହିଲେ ତ ତାର ଲିଷ୍ଟ ବହୁତ ବାହାରିବ, କିନ୍ତୁ ବଡ଼ ବଡ଼ ସମସ୍ୟା ଆଜିକାଲି ସମୟରେ ଯେମିତି ଡାଇବେଟିକ୍, ହାଇ ବ୍ଲଡ଼ ପ୍ରେସର ଏବେ ଜଣାଶୁଣା ହେଇଲାଣି। ଏସବୁ ହେଉଛି ପିତ୍ତଜନିତ ରୋଗ। ଇଏ କଣ୍ଟ୍ରୋଲ କରିହେବ ଆକ୍ୟୁପ୍ରେସରରେ। ବହୁବାର ଚିକିତ୍ସା କରିଛୁ, ବହୁବାର ଆମକୁ ରିପୋର୍ଟ ବି ଭଲ ଆସୁଛି। ଆମେ ବ୍ଲଡ଼ ପ୍ରେସର ଆଉ ଡାଇବେଟିକ୍ର ଚିକିତ୍ସା ଆମେ ବେଶୀ ନ କରିକି ଆମେ ପିତ୍ତଜନିତ ରୋଗ ଉପରେ ବେଶୀ ଚିକିତ୍ସା କଲେ ଆମକୁ ବହୁ ଭାବରେ ସଫଳତା ମିଳୁଛି।
ନା, ମୁଁ ବହୁତ ଷ୍ଟିରଏଡ଼ ଖାଉଥିଲି, ଇଏ ଖାଉଥିଲି, ତା ଦ୍ୱାରା ମୋର ଆଣ୍ଠୁ ଗଣ୍ଠି ସବୁ ଧରି ଯାଇଥିଲା। ତ ପ୍ରଥମେ କେତେ ଦିନ କଲା ପରେ ସେଗୁଡ଼ାକ ଧୀରେ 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 ମୋର ପଳେଇଲା। ତାପରେ ସେଟା ପଳେଇଲା ପରେ ପରେ ତାପରେ ବର୍ତ୍ତମାନ ମେନ୍ ଯେଉଁ ମେଜର ମୋର ଡିଫେକ୍ଟଟା ଅଛି, ତା ଉପରେ ଟ୍ରିଟମେଣ୍ଟ ଚାଲିଛି। ଆଉ ମାନେ ମୁଁ ଜାଣିବାରେ ଏଇ ଯେଉଁ ଏଲୋପାଥିକ୍ ମେଡ଼ିସିନ ଖାଇ ଖାଇକି ଆଉ ଚାରିଟା ରୋଗ କିଣିବା ଅପେକ୍ଷା ଏଥିରେ ଆମର ବଡ଼ିରେ ଅର୍ଗାନ ଗୁଡ଼ାକ ନଷ୍ଟ କିଛି ତ ହେବନି, ଆର ମାଇନସ୍ ପଏଣ୍ଟ କିଛି ନାହିଁ, ବରଂ ପଜିଟିଭ୍।
ସକାଳୁ ଉଠିକି ଯେମିତି କୁହାଯାଇଛି ଆଗରୁ ଆମର ଜେଜେବାପା, ଜେଜେମା, ଯେମିତି ଆମର ଗୁରୁଜନ ପୂର୍ବ କାଳରେ କହୁଥିଲେ, ସକାଳୁ ଉଠିକି ମୁହଁ ନ ଧୋଇକି ସୋରି ଯେଉଁ ମାଟି ହାଣ୍ଡିରେ ପାଣି ଥିବା 2 ଗ୍ଲାସ ପିଇବ। ସେଇଟା ତ ଆଜିକାଲି ବନ୍ଦ ହେଇଗଲାଣି, ଫ୍ରିଜ୍ ସବୁ ଆସିଗଲାଣି ମଡ଼ର୍ଣ୍ଣ ସୋସାଇଟିରେ। ତେଣୁକରି ସକାଳୁ ଉଠିକି ଫାଷ୍ଟଫୁଡ଼୍ ଖାଇବା କଥା। ଯେଉଁମାନେ 4ଟା ରାତିରୁ ଉଠୁଛନ୍ତି, ସେମାନେ 6:30, 7ଟା ଭିତରେ ଫାଷ୍ଟଫୁଡ଼୍। ଫାଷ୍ଟଫୁଡ଼୍ କ'ଣ? ଫାଷ୍ଟଫୁଡ଼୍ ହେଉଛି, ଭାରତୀୟ ଫାଷ୍ଟଫୁଡ଼୍ ହେଉଛି ଆମର ଛତୁଆ। ତାଠୁ ଫାଷ୍ଟଫୁଡ଼୍ ଆଉ ବିଶ୍ୱରେ କିଛି ନାହିଁ। ଆଣିବ, ଗୋଳିକି ଗିଲାସରେ ପିଇବ। ତା ଦେହରେ ଫାଇବର ଅଛି, ତା ଦେହରେ ପ୍ରୋଟିନ୍ ଅଛି, ତା ଦେହରେ ବହୁତ ପ୍ରକାର ଜିନିଷ ଅଛି, ଯାହାକି ମାନେ ଘରେ ଘରେ ପରିଚିତ, କିନ୍ତୁ ତାକୁ ଆମେ ଅଣଦେଖା କରିକି କଣରେ ଫୋପାଡ଼ି ଦେଇଛେ। ଯଦି ଆମ ନିଜ ଜୀବନକୁ ନିଜେ ସୁରକ୍ଷିତ ନ ରଖିପାରିବା, କୌଣସି ଚିକିତ୍ସକ ଭଲ କରିପାରିବ ନାହିଁ। ବିଜ୍ଞାନ ଆକୁ ବହୁବାର ସହମତି ଜଣେଇଛି, ୟାକୁ ଗ୍ରହଣ କରିଛି। ଆଉ ଆକ୍ୟୁପ୍ରେସର ସମ୍ପୂର୍ଣ୍ଣ ବିଜ୍ଞାନ ପଦ୍ଧତି, ମାନେ ବିଜ୍ଞାନ ସମ୍ବନ୍ଧିତ ଚିକିତ୍ସା କରାଯାଉଛି। ବିଜ୍ଞାନ ସମ୍ବନ୍ଧିତ ନ କଲେ ଚିକିତ୍ସା କରାଯାଇପାରିବନି। ଆଉ ଆକ୍ୟୁପ୍ରେସରର ଦୁଇଟା ଗୋଟେ ଅଛି, ଗୋଟେ ବିଜ୍ଞାନ, ଗୋଟେ ହେଉଛି ଜ୍ଞାନ। ଗୋଟେ ହେଉଛି ଫିଜିକ୍ସ, ଗୋଟେ ହେଉଛି ମେଟାଫିଜିକ୍ସରେ ହିଁ ଆକ୍ୟୁପ୍ରେସର ଚିକିତ୍ସା, ମର୍ମବିନ୍ଦୁ ଚିକିତ୍ସା କରାଯାଏ। ପ୍ରତ୍ୟେକ ଚିକିତ୍ସା ସଫଳ ଅସଫଳ ସହିତ ଯୁଦ୍ଧ କରିଛି। ପ୍ରତ୍ୟେକ ଚିକିତ୍ସା ସଫଳ ଅସଫଳ ସହିତ ଯୁଦ୍ଧ କରିଛି। କେଉଁଠି ମୁଁ ଭାବିଛି ଯେ ସକ୍ସେସ୍ ହେଇଯିବି, ସେଇଠି ଅନସକ୍ସେସ୍ ହେଇଛି। କେଉଁଠି ଭାବିଛି ଯେ ମୁଁ ସେଠି ଅନସକ୍ସେସ୍ ହେଇଯିବି, ସେଠି ସକ୍ସେସ୍ ହେଇଛି। ସଫଳ ଅସଫଳ ସବୁବେଳେ ଯୁଦ୍ଧ ଭିତରେ ଚାଲିଛି। ଦୁଇଟାକୁ ଗୁରୁତ୍ୱ ଦିଏ। ମୁଁ ଆଗରୁ କହିଛି ଯେ ଫିଜିକ୍ସ ମେଟାଫିଜିକ୍ସ ନ ମିଶିଲେ କୌଣସି ଚିକିତ୍ସା କରାଯାଇପାରିବ ନାହିଁ। ପ୍ରତ୍ୟେକ ଚିକିତ୍ସକ ଗୋଟେ ପେସେଣ୍ଟକୁ ଯଦି ଭଲ ଭାବରେ କଥା ନ କହିବ, ତା କଥା ନ ଶୁଣିବ, ତାର ବି ସନ୍ତୁଷ୍ଟତା ଆସିବନି। ସେ ଭାବିବ ଯେ ମୁଁ ଯାଇଥିଲି, ମୋତେ ବ୍ୟବହାର ଖରାପ କଲେ। ବ୍ୟବହାର ହେଉଛି ମେଟାଫିଜିକ୍ସ, ସେଟା ହେଉଛି ଭାଗ୍ୟ କୁହାଯିବ। ଭାଗ୍ୟ କ'ଣ? ଭାଗ୍ୟ ହେଉଛି ବ୍ୟବହାର ଭଲ କରିବ, କଥାବାର୍ତ୍ତାରେ ବି ବହୁତ ଚିକିତ୍ସକଙ୍କର କଥାବାର୍ତ୍ତାରେ ବି ରୋଗ ଭଲ ହେଇଯାଏ, ଉପଶମ ମିଳେ। ପ୍ରକୃତରେ କ'ଣ ରୋଗ ଭଲ ହେଇଯାଏ? ନାଇଁ, ତା ମନର ଦୃଢ଼ତା ଆସିଯାଏ। ମନଟା ଯଦି ବଳବାନ ହେବ, ରୋଗ ତ ଯେଡ଼େ ବଡ଼ ରୋଗ ହଉ ସେ ତ ପରାଜିତ ହେବ ନା। ଆମେ ୟା ପୂର୍ବରୁ କଥା ହେଇଥିଲେ ଯେ ହାଇପର ଏସିଡ଼ିଟି କଥା, ଅମ୍ଳଜନିତ କଥା। ଆମେ କେମିତି ଆମେ ମୁଁ କହିଲି ଯେଉଁ ହାତରେ ପଏଣ୍ଟ ଲଗେଇଲେ କି କଲର ଲଗେଇଲେ ଭଲ ହେଇଯାଉଛି ବୋଲି, କେମିତି ପ୍ରାକ୍ଟିକାଲ କ'ଣ କେମିତି କରାଯିବ, ଗୋଟେ ଘରେ ରହିକି ଗୋଟେ ଲୋକଟା କେମିତି ଭଲ ହେଇପାରିବ, ଦୁଇଟା ଜିନିଷ ଆଜି କହିବି। ଗୋଟେ ହେଉଛି ମ୍ୟାଗ୍ନେଟ୍ ୟୁଜ୍ କରିକି ବତେଇବି, ଆଉ ବଜାରରେ ମିଳୁଥିବା ରଙ୍ଗ ମାନେ ସ୍କେଚ୍ ପେନ୍, ସ୍କେଚ୍ ପେନ୍ ମାଧ୍ୟମରେ କେମିତି ହେଇପାରିବ ଆସନ୍ତୁ ଜାଣିବା। ଇଏ ମେଡ଼ିସିନ ଦୋକାନରେ ମିଳୁଛି ଆମର ମାଇକ୍ରୋପୋର, ଏଟାକୁ କହନ୍ତି ପେପର ଟେପ୍ କହନ୍ତି, ମାଇକ୍ରୋପୋର କହନ୍ତି, ମେଡ଼ିସିନ ଦୋକାନରେ ମିଳିବ। ଇଏ ହେଉଛି ଇଞ୍ଚିକିଆ ମାଇକ୍ରୋପୋର। ଆକୁ କ'ଣ କରିବେ, ଇଏ ହେଉଛି ମ୍ୟାଗ୍ନେଟ୍, ଇଏ ହେଉଛି ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ କ'ଣ କରିବେ, ଅଠା ପଟକୁ ମଝିଟା ହଳଦିଆ ରହିବ, ଚାରିପଟ ଧଳା ରହିବ। ଭଲ ଭାବରେ ଦେଖିପାରୁଥିବେ ଯଦି ଟିକେ ଦେଖନ୍ତୁ, ମଝିଟା ହଳଦିଆ, ଚାରିପଟ ଧଳା। କେଉଁ ପଟକୁ ନା ଅଠା ପଟକୁ ଲାଗିକି ରହିବ। ଯେହେତୁ ଲାଗିକି ରହିବ, ଆମର ଏଇଟା ହେଉଛି ପ୍ରାକ୍ଟିକାଲ ସେକ୍ସନ୍। ଆମେ ଯେତେବେଳେ ଦେଖାଉଛେ ଦେଖନ୍ତୁ, ବାମ ହାତରେ ଲାଗିବ, ବାମ ହାତର ପାପୁଲିରେ ଲାଗିବ। ପାପୁଲିର ସିଲେକ୍ସନ୍ କେମିତି କରିବା ଦେଖିବେ, ଏଇ ଯେଉଁ ହାତ ଅଛି, ହାତଟାକୁ ଟିକେ ଆଙ୍ଗୁଠି ଫର୍ଚା କରିଦେଲେ ସବୁ ଗ୍ୟାପ୍ ଆସୁଛି। ଗ୍ୟାପ୍ରୁ ମଝିରେ ଗୋଟେ ସରଳ ରେଖା କେମିତି ଆମେ ୟୁଜ୍ କରିପାରିବା, ଏଇ ଯେଉଁ ଅଛି ଏଇଠୁ ମନେକର ଆମେ ଗୋଟେ ଗାର ଟାଣିଲେ ପୁରା ସିଧାରେ ଦେଖାଯାଉଥିବ, ଟିକେ ଦେଖିବ ନଜର ଦେଇକି, ଏଇ ଜାଗାରେ ଗୋଟେ ବିନ୍ଦୁ ଆସିବ, ବତେଇବି। ଏଇ ଜାଗାରେ ଗୋଟେ ବିନ୍ଦୁ ଆସୁଛି, ଗୋଟେ ସର୍କଲ କଲି, ରେଡ୍ ସର୍କଲ କଲି ନାଲି କଲମରେ। ସେଇ ଜାଗାରେ କ'ଣ କରିବା, ଯେଉଁଟା କାଗଜରେ ବନେଇଛି ଏଇ ମ୍ୟାଗ୍ନେଟଟା ଯେଉଁଠି ଆକ୍ୟୁପ୍ରେସର ଟ୍ରିଟମେଣ୍ଟ କରାହେଉଛି କି ଆକ୍ୟୁପ୍ରେସର ଦୋକାନ ଅଛି, କିଛି ଜିନିଷପତ୍ର ମିଳୁଛି, ସେଇ ଜାଗାରେ ମ୍ୟାଗ୍ନେଟଟା ସବୁ ଆଭେଲେବୁଲ୍ ହେବ, ଅଲଗା କେଉଁଠି ହୁଏ ନାହିଁ। ଏହା ଏଇ ଯେମିତି ଲଗେଇଲି ବାଁ ହାତରେ, କେବଳ ବାଁ ହାତରେ ଲାଗିବ। ତା ସହିତ ଇଏ ଗୋଟାଏ ଗଲି, ଯେହେତୁ ଘରେ ବହୁତ ପ୍ରକାର କାମ ଫାମ ରହୁଛି, ବେଶୀ ଫିମେଲ୍ ମାନଙ୍କର ଏସବୁ ସମସ୍ୟା ବେସିକାଲି ଦେଖାଯାଏ। ଆଜିକାଲି ତ ୟଙ୍ଗ ଫିମେଲ୍ ମାନଙ୍କର ବି ଦେଖାଉଛି, 20-22 ବର୍ଷର ଝିଅମାନେ ଆସୁଛନ୍ତି, 18 ବର୍ଷର ଝିଅମାନେ ଆସିକି କହୁଛନ୍ତି ଏସିଡ଼ିଟି ଗ୍ୟାସ୍ କଥା। ୟଙ୍ଗ ପିଲାମାନେ, ପୁଅ ପିଲା ବି ଆସୁଛନ୍ତି 18-19 ବର୍ଷ, ବହୁତ କହୁଛନ୍ତି ଗ୍ୟାସ୍। ଏସବୁ ହେଉଛି ବଜାର ଜିନିଷ, ବାହାରେ ବୁଲିକି ଖାଇବାର ପରିଣାମ ହେଲା। ଏହା ସହିତ ଇଏ ଅଛି, ଏଇ ମ୍ୟାଗ୍ନେଟ୍ ଯଦି କେଉଁଠି ନ ମିଳେ କି କୌଣସି ଜିନିଷର ଆଭେଲେବୁଲ୍ ନଥାଏ, ତାହେଲେ ଆମେ ଏଠି କେମିତି ଆମେ ରଙ୍ଗ ଲଗେଇ ପାରିବା, ସ୍କେଚ୍ ପେନ୍ ମାଧ୍ୟମରେ କେମିତି ଆମେ ଆମର ଏସିଡ଼ିଟିକୁ ବାଲାନ୍ସ କରିବା। ଏସିଡ଼ିଟିରୁ ଏସିଡ଼ ହୁଏ, ଏସିଡ଼ ହେଉଛି ପଏଜନ୍। ଏସିଡ଼ ଆମ ଶରୀର ଭିତରେ ଗୋଟେ ଲେବୁଲ୍ ଅଛି, ସେ ଲେବୁଲ୍ ପର୍ଯ୍ୟନ୍ତ ଠିକ୍ ରହିଲେ ଆମ ଶରୀର ଖାଇବା ହଜମ ହେବ, ସବୁ ଜିନିଷ ହେବ, ସାର ତତ୍ତ୍ୱ ମିଳିବ। ଯଦି ପିତ୍ତ ଯଦି ଅତ୍ୟଧିକ ହେଇଯିବ, ତାହେଲେ ପୁରା ପୋଡ଼ିକି ନଷ୍ଟ କରିଦେବ। ଖାଦ୍ୟ ଯେମିତି ପୋଡ଼ିଲେ ଖାଦ୍ୟ ସ୍ୱାଦ ନଥାଏ, ଶରୀରର ବି ତତ୍ତ୍ୱ ହେଉଛି ସେଇଆ। ଏଇଟା କାଢ଼ିଦେଲି। ରଙ୍ଗ କେମିତି ଚିକିତ୍ସା କରିବା, ବଜାରରେ ମିଳୁଥିବା sketch pen, water sketch pen ବି ମିଳୁଛି ବଜାରରେ। ଏଇଟା ହେଉଛି ଡିପ୍ ଗ୍ରୀନ୍ କଲର୍, ଇଏ ହେଉଛି ଡିପ୍ ଗ୍ରୀନ୍ କଲର୍। ଯେଉଁ ଜାଗାରେ ମ୍ୟାଗ୍ନେଟ୍ ଲଗେଇଲି ମୁଁ ସେଇ ଜାଗାରେ ଯୋଡ଼ିଏ ବିନ୍ଦୁ କରିବି। କେବଳ ବାଁ ହାତ, ଡାହାଣ ହାତରେ କରିବେନି, କେବଳ ବାଁ ହାତରେ। ଏଇ ବାଁ ହାତରେ ଆପଣ ଦୁଇଟା ଗ୍ରୀନ୍ କଲର୍ କରିଦେବେ। ଇଏ ହେଉଛି ହାଇପର ଏସିଡ଼ିଟି, ଯେଉଁମାନଙ୍କର ଅତ୍ୟଧିକ ଗ୍ୟାସ୍ ହେଉଥିବ, ଅତ୍ୟଧିକ ଏସିଡ୍ ହେଇଯାଉଥିବ, ଅମ୍ଳ ହେଇଯାଉଥିବ, ଖାଲି ବାରମ୍ବାର ଭୋକ ଲାଗୁଥିବ, ଖାଇବା ଜଲ୍ଦି ହଜମ ହେଇଯାଉଥିବ, ପାଟି ଦୁର୍ଗନ୍ଧ ହେଉଥିବ, ୟୁରିନ୍ ବି ଦୁର୍ଗନ୍ଧ ହେଉଥିବ, ଷ୍ଟୁଲ୍ ବି ଦୁର୍ଗନ୍ଧ ହେଉଥିବ, ବ୍ୟାଡ୍ ସ୍ମେଲ୍ ହେଉଥିବ, ତାହେଲେ ଜାଣିବ ଯେ ତାର ହାଇପର ଏସିଡ଼ିଟି, ବହୁତ ମାନେ ଗ୍ୟାସ୍ ହୁଏ। ଆଉ କ'ଣ ହୁଏ, ସେନ୍ସିଟିଭ୍ ହାଇପର ଏସିଡ଼ିଟି ହେଲେ ଦାନ୍ତର ସେନ୍ସିଟିଭ୍ ହୁଏ, ପାଣି ପିଇଲେ ପିଇ ହେବନି, ଥଣ୍ଡା ଜିନିଷ ଖାଇ ହେବନି, କୌଣସି ଜିନିଷ ଖାଇଲେ ଦାନ୍ତର ବଳ ନଥିବ, ଇଏ ବି ହେଉଛି ହାଇପର ଏସିଡ଼ିଟିର ଲକ୍ଷଣ। ତେଣୁକରି ଯଦି ଆପଣ ଚାହିଁବେ ଗ୍ରୀନ୍ କଲର୍ ଲଗାଇବେ, ଯଦି ଗ୍ରୀନ୍ କଲର୍ରେ ଆପଣଙ୍କୁ ଲାଭବାନ ନ ହୁଏ, ତାହେଲେ ଚିକିତ୍ସକ ସହିତ ଆସିକି ଦେଖା କରିବେ। ଦେଖିବା ଆଉ କ'ଣ ସମସ୍ୟା ଭିତରେ ଅଛି, କ'ଣ ରୁଟ୍ କେନାଲ ରୁଟ୍ କେଉଁଠି ରହିଯାଇଛି କରିବେ। କିନ୍ତୁ ଇଏ ହେଉଛି ପ୍ରାଇମେରୀ ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଲଗେଇକି ବି ଆରାମ, ଯେମିତି ଆପଣ ଗୋଟେ ସକାଳୁ ଉଠିକି ଗୋଟେ ମେଡ଼ିସିନ ଖାଇ ଦେଉଛନ୍ତି ଗ୍ୟାସ୍ ବଟିକା, ଇଏ ବି ସେଇଭଳିଆ ସକାଳୁ ଉଠିବେ, ଏସି ଲଗେଇଦେବେ। ତା ସହିତ କ'ଣ କରିବେ? ଏଇଠି ଲଗେଇଦେଲେ ବାମ ହାତରେ, ଡାହାଣ ହାତରେ କ'ଣ କରିବେ? ଡାହାଣ ହାତର ମୁଦି ଆଙ୍ଗୁଠି, ରିଙ୍ଗ ଫିଙ୍ଗର, କାଣି ଆଙ୍ଗୁଠିର ପାଖ ଆଙ୍ଗୁଠି, ରିଙ୍ଗ ଫିଙ୍ଗର, ରିଙ୍ଗ ଫିଙ୍ଗରର ଦେଖିବେ ତିନିଟା ଗାର ଅଛି, ଉପର, ମଝି, ତଳ। ଉପର ଗାରରେ, ଏଇ ଯେଉଁ ଉପର ଗାର ଅଛି ଡାହାଣ ପଟ ହାତର, ଏଇଟା ହେଉଛି ଡାହାଣ ପଟ ହାତର ଆଙ୍ଗୁଠିରେ କଥା କହୁଛି। ଡାହାଣ ପଟ ହାତର ଆଙ୍ଗୁଠିରେ ଉପର ଗାରରେ ଆପଣ କ'ଣ କରିବେ ନା ଏମିତି ଗ୍ରୀନ୍ କଲର୍ ଲାଇନ୍ ମାରିବେ। ପୁରା ସର୍କଲ ହରିଜେଣ୍ଟାଲ କରିକି ଆଗ ପଛ ପୁରା ଲଗେଇଦେବେ। ଡାହାଣ ପଟର ପୁରା ସର୍କଲ ହରିଜେଣ୍ଟାଲ କରି ଯେମିତି ରବର ବ୍ୟାଣ୍ଡ ଗୁଡ଼ାଯାଏ ସେଇଭଳିଆ କରିକି ପୁରା ଆଗ ପଟ ପଛ ପଟ କରିଦେବେ। ଡାହାଣ ପଟର ମୁଦି ଆଙ୍ଗୁଠି ରିଙ୍ଗ ଫିଙ୍ଗରରେ ଆଉ ବାମ ପଟର ପାପୁଲିରେ ଏତିକି କରିବେ, ଫିଡ଼ବ୍ୟାକ୍ ଦେବେ। ଧନ୍ୟବାଦ। ଆଗାମୀ ଭବିଷ୍ୟତରେ ପ୍ରତ୍ୟେକ ଆକ୍ୟୁପ୍ରେସର ଚିକିତ୍ସକମାନଙ୍କର ଉଦ୍ଦେଶ୍ୟ ରହିବା କଥା ଯେମିତି ଇଏ ଘରେ ଘରେ ପରିଚିତ ହେବା କଥା। ଆଉ ରୋଗ ହେଲେ ଔଷଧ ନିଶ୍ଚିତ ଖାଇବ, ଭାବିବାର ନାହିଁ, କିନ୍ତୁ ତା ସହିତ ବି ଚେଷ୍ଟା କରିବା ଯେ ବିନା ଔଷଧରେ ନିଜର ଜୀବନଶୈଳୀ କେମିତି ପରିବର୍ତ୍ତନ ହେବ।